Hi friends, welcome and welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ କ'ଣ, ସକାଳୁ କ'ଣ କ'ଣ କାମ ସାରିଲେଣି କି ନାହିଁ? ମୁଁ ଏବେ ପୁରା ରେଡ଼ି, ସବୁ କାମ ସରିଗଲାଣି। ତ ଏବେ ପୁଣି ଡେଲି ରୁଟିନ୍ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ତ ଦେଖିପାରୁଥିବେ, ଦେଖନ୍ତୁ ଏପଟେ କେତେ କୁହୁଡ଼ି ପଡ଼ିଛି ଆଉ ଥଣ୍ଡା ବି ବହୁତ ଜୋରେ ହେଉଛି, ବହୁତ। ଆପଣଙ୍କ ଆଡ଼େ ଥଣ୍ଡା କେମିତି କହିବେ? ଦେଖନ୍ତୁ, ବହୁତ ଥଣ୍ଡା ହେଉଛି। ଆଉ କାଲି ଗୁରୁବାର ପୂଜା କେମିତି କ'ଣ କଲେ? ଆଉ କ'ଣ କହିବି? ଆଉ ଚାଲନ୍ତୁ ଦେଖିବା, ଦିନ ସାରା ମୋ ରୁଟିନ୍ ଆପଣଙ୍କ ସାଙ୍ଗେ କିଛି ସେୟାର କରିବି। ତ ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ନିହାତି ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ବାହାରେ କେତେ ଜୋରରେ ଥଣ୍ଡା ପଡ଼ିଛି। କାକର ପଡ଼ିଥିଲା, ଏବେ ଛାଡ଼ି ଯାଇଛି। ସକାଳେ କୁହୁଡ଼ି ବି ପଡ଼ିଥିଲା। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କେମିତି ଚାଲୁଛି। ଆଉ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ ପ୍ରିପେୟାର କରୁଛି। ତ ଆଜି ବହୁତ ଡେରି ହେଇଗଲାଣି, ଝିଅର ମ୍ୟାଥ୍ ଏକ୍ଜାମ୍ ଥିଲା। ଏଠି ମୁଁ ଭାତ ରୋଷେଇ କରିନେଇଛି। ଆଉ ଏଠି ସବୁ ପନିର, ଫୁଲକୋବି, ସୋୟାବିନ୍ ଆଉ ଆଳୁ ପକେଇକି ଆକୁ ବିନା ପିଆଜ ରସୁଣରେ ତରକାରୀ କରୁଛି। ଏଇ ତରକାରୀ ମୁଁ ଆପଣମାନଙ୍କ ସାଙ୍ଗେ ବହୁତ ଥର ସେୟାର କରିଛି ରେସିପି। ତ ଦେଖିଲେ, ଏଇ ବିନା ପିଆଜ ରସୁଣରେ ତ ଏଇଟା ତରକାରୀଟା କରିନେବି ଆଉ ଟମାଟୋ ଖଟା କରିବି। ଏଠି ଟମାଟୋ ଧୋଇକି ନେଇଯାଇଛି। ବାପା ଶୋଇଛନ୍ତି। ଦେଖନ୍ତୁ, ଗୋଟେ ପିଲା, ଏତେ ଥଣ୍ଡା ପଡ଼ିଛି। ମ୍ୟାଡ଼ାମକୁ ଦେଖନ୍ତୁ।
ବାପା।
କାହାନ୍ତି ବାପା?
ଏଇଠି ଅଛନ୍ତି ଯେ ମୁଁ ଶୁଣୁଛି, ସେ ଶୁଣୁନାହାନ୍ତି।
କୋଉଠି ତୋ ବାପା କାହାନ୍ତି?
ଏଇ ବ୍ଲୁ କଲର ଜ୍ୟାକେଟଟାରେ ସିଏ ହଉଛନ୍ତି।
ଭଲ ହେ, ଡାକେନି ବେ।
ବାପା। କାହିଁକି?
ଡାକେନି, ଅଛନ୍ତି ସାର୍ ଅଛନ୍ତି, ଡାକେନି।
ସାର୍ ନୁହଁ, ସେ ହଉଛି ଗୋଟେ ସାର୍ଟ ପବନ।
ଡାକେନି। ହଁ, ସେ ଯିଏ ହୁଅନ୍ତୁ, ସେଠି ଚଢ଼ନି ବାଲକୋନିରେ, ଆସ ଭିତରକୁ ଆ।
ମାମା, ଦେଖିଲୁ ମୋ ଫେସ୍ ଚିତ୍ର ଦେଖିଲୁ, ଦେଖ ଏଇଠି।
ହଁ, ତୁ ଏଇ ବେପାର କର ଦିନ ରାତି। ହସ, ଆଷାଢ଼ ମାସ ମକାମୁଜି। ଆଉ ଆଜି ବହୁତ ଲେଟ୍ ହେଇଗଲାଣି, ଆକ୍ଚୁଆଲି 1 ବାଜିବ। ତ ତରକାରୀଟା ପାଣି ଦେଇଦେଉଛି, ବାପା ବି ଖାଇବେ, ଡେରି ହେଇଯିବ ଏଇନେ। ଠିକ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗେ ତରକାରୀ ହେଇସାରୁ, ଖାଇବାକୁ ଦେଲା ପରେ ଦେଖାହେଉଛି।
ଇଏ ଉଡ଼ିଲେ କଣ କରିଥିଲେ? ହଁ, ଭାରି ମଜା ଆସେ ତ, ଭାରି ମଜା ଆସେ, ଭାରି ମଜା ରହୁଛି ସେ। ଏମିତି କହନା। କାହିଁକି? ହଁ, ଓଡ଼ିଆ କଲେ କଥା ସେ କାନ୍ଦୁଥିବ ଏବେ।
Yeah, can you show me a French here? Pencil
ତ ଲଞ୍ଚ ଖାଇସାରିଲାଣି, ଏବେ ଜୁଆଣି ପାଣି ଫୁଟଉଛି ବାପାଙ୍କୁ ଦେବି ବୋଲି। ତ ଦେଇସାରିଲା ପରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିନେବି। ଏଠି ଜୁଆଣି ବସେଇ ନେଇଛି। ବହୁତ କାମ ପଡ଼ିଛି ଏଠି, ଏତେ ସାରା ବାସନ ପଡ଼ିଛି, ସବୁ କାମ ଏଇନେ ସରିବ। ବାପାଙ୍କୁ ଦେଇଦେବା ଜୁଆଣି। ଜୁଆଣି ପାଣି ରେଡ଼ି। ମୁଁ ଗୋଟେ ପିଇବି, ବାପା ଗୋଟେ ପିଇବେ। ଦେଇଦେବା ନେଇକି ବାପାଙ୍କୁ। ଦେଖିପାରୁଥିବେ, ଟାନ୍ ଟାଣ
Going back to mid off field. Unstable decision of out your place in the
ତାତିଛି।
Out करा तो दिया गया है। आप अपना बताइएगा क्या है, मुझे तो लगा कि
ଏଇଟା ଆମର। ତ ଆପଣମାନେ ବି ଏମିତି ଟ୍ରାଏ କରିପାରିବେ ଯାହାର ବଦହଜମି ହେଉଛି। ତ ଚାଲନ୍ତୁ ବସିବା ଆଉ ଏଇ ଜୁଆଣି ପାଣିଟି ପିଇକିରି ଏନ୍ଜୟ କରିବା, ତାପରେ ଭିଡ଼ିଓଟିକୁ ଏଣ୍ଡ କରିନେବା।
ये कॉन्वर्सेशन तो काम नहीं आएगी क्योंकि ये निर्णय मैंने लिया नहीं है, अनिल चौधरी जी ने लिया था और तीसरे अंपायर वीरेंद्र शर्मा जी ने उसको इतना एविडेंस।
ତ ଆଜି ଶୁକ୍ରବାର ସବୁ ବିନା ପିଆଜ ରସୁଣରେ ହେଇଥିଲା। ଆଉ ଆପଣମାନେ ଲଞ୍ଚ କଲେଣି କି ନାହିଁ? ଆଉ କ'ଣ ଦେଖାଯାଉ।
କ'ଣ କେମିତି ଚାଲୁଛି ଦିନ ସାରା। ଏବେ ତ କିଛି ଭଲ ବି ଲାଗୁନି, ବାହାରକୁ କୁଆଡ଼େ ଯାଇ ହେଉନି, ଯେଉଁଥିପାଇଁ ମୁଁ ଭିଡ଼ିଓ ବେଶୀ ବନେଇ ପାରୁନି। ତ ଭାବୁଛି ଆପଣମାନଙ୍କୁ ବାହାରକୁ ଯାଇକିରି କିଛି ଭିଡ଼ିଓ ସେୟାର କରିବି ବୋଲି। ଟିକେ ବିଜି ଲାଇଫ୍ ଯୋଗୁଁ ମୁଁ ଟିକେ ବାହାରକୁ ବେଶୀ ଯାଇପାରେନି। ତ ଠିକ୍ ଅଛି, ଏଇଠି ମୁଁ ମୋ ବ୍ଲଗ୍ଟିକୁ ଏଣ୍ଡ କରିନେଉଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଯାଉଛି ଏବେ ବଚ୍ଚାକୁ ଶୁଆଇବି, ନହେଲେ ଜମା ଶୋଇବନି, ବହୁତ ହଇରାଣ କରିବ। ଏମିତି ଖରାବେଳଟା ପଳେଇବ, ତା ଯୋଗୁଁ ମୁଁ ବି ଟିକେ ରେଷ୍ଟ ନେଇପାରିବିନି। ଠିକ୍ ଅଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସତରେ ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ବହୁତ ସାରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋତେ ବି ଭଲ ଲାଗିବ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ମୋଟିଭେଟ୍ କରେ। ତ ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।